ସାଇରାମ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ସାଇନାଥ, ଆଜି ମୁଁ ପୁନଶ୍ଚ ଆପଣଙ୍କର ଆଶିଷ ଭିକ୍ଷା ନେଇ ଆପଣଙ୍କର ଏକ ନୂତନ ଭିଡ଼ିଓ ଉପସ୍ଥାପନା କରିବାକୁ ଯାଉଛି। ଭକ୍ତ ବନ୍ଧୁଗଣ, ଆମ୍ଭେମାନେ ତ ଜାଣିଛନ୍ତି ଯେ ସାଇବାବା ସ୍ୱୟଂ ଦେହଧାରୀ ଥିଲାବେଳେ କେତେ ସବୁ ଚମତ୍କାରିତା କାର୍ଯ୍ୟମାନ ଦର୍ଶାଇ ଯାଇଛନ୍ତି। କିନ୍ତୁ ସେ ଦୁନିଆରେ ଏମିତି ଏକ ଠାକୁର ଯିଏକି ନିଜର ସମାଧି ଅବସ୍ଥାରେ ମଧ୍ୟ ଅଗଣିତ ଭକ୍ତମାନଙ୍କର କଲ୍ୟାଣକାରୀ କାର୍ଯ୍ୟ ନିଜ କାନ୍ଧରେ ବହନ କରିଆସିଛନ୍ତି। ତେଣୁ ଚାଲନ୍ତୁ ସେହି ବାବାଙ୍କର ଜୟ ଜୟ ଗାନ କରି ତାଙ୍କର ମହିମାକୁ ଏହି ମନ୍ତ୍ରରେ ସଜାଇବା, ଯାହାକି ବାବାଙ୍କର ଦିବ୍ୟ ଚମତ୍କାରୀ ମନ୍ତ୍ର ସାଇ କଷ୍ଟ ନିବାରଣ ମନ୍ତ୍ର ନାମରେ ଜ୍ଞାତ। ଯେକୌଣସି ବ୍ୟକ୍ତି ଅତ୍ୟନ୍ତ ଦୁଃଖ, କ୍ଲେଶ, କଷ୍ଟ ଓ ଯନ୍ତ୍ରଣାରେ ଥିଲାବେଳେ ପ୍ରତ୍ୟହ ଏହାକୁ କେବଳ ଥରେ ମାତ୍ର ଏହାର ଶ୍ରବଣ ବା ଉଚ୍ଚାରଣ କରିବେ, ତାହେଲେ ଚମତ୍କାରୀ ଫଳ ଅବଶ୍ୟ ଲାଭ କରିବେ। ଯେଉଁ ଭକ୍ତିର ସହିତ ଲୀନ ହୋଇ ଏସବୁ କରିଛି, ସେସବୁ ତାହାର ଫଳ ନିଶ୍ଚୟ ଭାବରେ ପାଇଛି। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ମନ୍ତ୍ରଟି। ଦୁଃଖର କଳାଛାୟା ବହୁତ କଷ୍ଟଦାୟୀ ହେଲାଣି। ଜୀବନରେ ବହୁତ ଉଦାସୀ ଛାଇଗଲାଣି। ସଙ୍କଟରୁ ଦୂର କର ହେ ସାଇ ଭଗବାନ। ତୁମ ବିନୁ କେହି ମୋର ନୁହଁ ୟାନ। ହୃଦୟରେ ତୁମର ରୂପକୁ ସଜାଇ ରଖିଛି। ପ୍ରତିକ୍ଷଣ ତୁମର ମହିମାକୁ ଗାନ କରୁଅଛି। ଘରେ ମୋର ବନ୍ଧୁ ଦୁଃଖର ବନ୍ୟା ଆସିଅଛି। ଦୁଃଖ ସହି ସହି ବୁଦ୍ଧି ମୋର ହଜିଯାଇଛି। ତୁମେ ଭୋଳାନାଥ, ତୁମେ ଦୟାର ସାଗର। ତୁମେ ହନୁମାନ, ତୁମେ ମହାବଳବାନ। ତୁମେ ହିଁ ରାମ, ତୁମେ ହିଁ ଶ୍ୟାମ। ସାରା ଜଗତରେ ତୁମେ ହିଁ ସବୁଠାରୁ ମହାନ। ତୁମେ ମହାକାଳୀ, ତୁମେ ମା ଶାରଦା। କରୁଅଛି ପ୍ରାର୍ଥନା, କୃପା କର ହେ ବରଦା। ତୁମେ ମହମ୍ମଦ ଗରିବର ଦାତା। ନାନକଙ୍କ ବାଣୀ ତୁମେ ଭାଗ୍ୟ ବିଧାତା। ତୁମେ ଦିଗମ୍ବର, ତୁମେ ହିଁ କବୀର। ତୁମେ ହିଁ ବୁଦ୍ଧ, ତୁମେ ମହାବୀର। ସାରା ଜଗତରେ ତୁମେ ହିଁ ଆଧାର। ନିରାକାର ପୁଣି ତୁମେ ହିଁ ଅଟ ସାକାର। କରୁଛି ପ୍ରାର୍ଥନା ପ୍ରଭୁ ଶ୍ରଦ୍ଧା ବିଶ୍ୱାସରେ। ଶୁଣ ମୋର ଡାକ ଥରେ ପୁଣି ଭଗବାନଙ୍କ ନାମରେ। ହସ ଲିଭିଗଲାଣି ପୁଣି ମୋହରି ମୁହଁରୁ। ଘରେ ମୁହିଁ ଭୋଗୁଅଛି ଶ୍ମଶାନ ସମୂହ। ଦୟାକର ପ୍ରଭୁ ମୋର ଉଜୁଡ଼ା ଘରକୁ। ରକ୍ଷା କର ମୋତେ ଦେଇ ତୁମର ବରଦାନକୁ। ପାପର ଧୂଳିରେ ମୋର ଶରୀର ତ ଢାଙ୍କି ହେଇଛି। ତୁମର ଦାସ ହୋଇ ମୁଁ ସାଇ ସାଇ ସ୍ମରୁଛି। ତୁମେ ସାଇ ସବୁବେଳେ ମାନ ମୋର ରଖିଛ। ଡେରି କର ନାହିଁ ଆଉ, ଶଙ୍କା ମୋ ମନରେ ଭରିଛ। ଧୀରେ ଧୀରେ ଧୈର୍ଯ୍ୟ ମୋର ଭାଙ୍ଗି ଯାଉଛି। ମନରେ ଥିବା ବିଶ୍ୱାସ ଚୁରମାର ହୋଇଯାଉଛି। ମୋର କଳ୍ପନାକୁ ସାଇ କରିଦିଅ ସାକାର। ଭରିଦିଅ ରଙ୍ଗ ମୋ ଦେହରେ ଏବଂ ପ୍ରଣାମ କର ସ୍ୱୀକାର। ପାପର ଭାର ବୋହି ବୋହି ମୁଁ ଜୀବନରେ ଥକି ଗଲି ମୁଁ ଏ ଜନମରେ। ହେ ସାଇନାଥ, ଏବେ ମୋତେ ରକ୍ଷା କର। ଏହି ବିପଦରୁ ମୋତେ ଉଦ୍ଧାର କର। କରୁଅଛି ପାପ, ପାପର ମୁଁ ଖଣି। ତୁମେ ହିଁ ଜ୍ଞାନେଶ୍ୱର, ଅଟେ ମୁଁ ଅଜ୍ଞାନୀ। କରୁଅଛି ପ୍ରତି ପାଦେ ପାଦେ ମୁଁ ଭୁଲ। ଉଦ୍ଧାର କର ଦେଇ ତୁମ ଧୂଲ। ଭାଙ୍ଗି ଯାଇଥିବା ଘରକୁ ତୁମେ ସଜାଡ଼ିଲ। ପାଣିର ଦୀପକୁ ତୁମେ ଜଳାଇଲ। ତୁମେ ହିଁ ଶିରିଡ଼ିକୁ ଧାମ ବନାଇଲ। ଛୋଟିଆ ଗାଁକୁ ସ୍ୱର୍ଗ ରୂପୀ ସଜାଇଲ। କଷ୍ଟ ପାପ ଶ୍ରାପ କର ନିବାରଣ। ପ୍ରେମ ଦୟା ଦୃଷ୍ଟି ରଖ ଉପରେ ମୋହର। ଅଧମ ଦାସ ଅଟେ ମୁଁ ତୁମର। କରୁଅଛି ଭୁଲ, ତୁମେ ବାଟକୁ ଆଣ। ସାଇ ଅଟେ ମୁଁ ବାଳକ ଅନାଥ। ତୁମ ଭରସାରେ କାଟେ ଦିବାରାତ୍ର। ଯେପରି ବି ଅଛି ମୁହିଁ ଅଟେ ତ ତୁମର। କର ନିବାରଣ ଦୁଃଖକୁ ମୋହର। ତୁମେ ଅଟ ଦିନ ଆଉ ମୁଁ ହୁଏ ରାତି। ତୁମର ମୋହର ମେଳ ନାହିଁ, ତଥାପି ରହୁ ଏକ ସାଥୀ। ସାଇ ମୋ ଆଡ଼େ ମୁହଁ ନ ମୋଡ଼, ମଝି ରାସ୍ତାରେ ମୋତେ ଏକଲା ନ ଛାଡ଼। ତୁମ ଚରଣରେ ମୋର ରହିଅଛି ପ୍ରାଣ। ତୁମ ବଚନ ମୋର ଗୁରୁଙ୍କ ସମ୍ମାନ। ତୁମ ରାସ୍ତାରେ ଚାଲୁଅଛି ଏହି ଦାସ। ଖୁସି ନାହିଁ ଜୀବନରେ, ମନ ରହୁଛି ସଦା ଉଦାସ। ଲୋହଧାରେ ବୁଡ଼ି ମୁଁ ପାଉନାହିଁ ଥଳକୂଳ। ସହି ହେଉନାହିଁ ଦୁଃଖ କଷ୍ଟ ଏ ଜୀବନର। ଲଗାଇଛ ଗଛଟିଏ ଯଦି ଫୁଲଟିଏ ଫୁଟାଅ। ଫୁଟିଗଲେ ଫୁଲ ତ ବି ମହକରେ ଭରିଦିଅ। ତୁମ ଆଶୀର୍ବାଦେ ସବୁ ସମ୍ଭବ ହୋଇଥାଏ। ଭାଗ୍ୟରେ ନଥିବା ଜିନିଷ ମଧ୍ୟ ମିଳିଯାଏ। ଡେରି ହେଉ ପଛେ ଜୀବନରେ ଅନ୍ଧାର ନ ରହୁ। ନିରାଶା ଭିତରେ ଆଶା ଯେ ଲୁଚି ରହିଥାଉ। ଦେଇ ଆଶୀର୍ବାଦ ମୋତେ ଝୋଲି ଭରିବ। ବିଶ୍ୱାସ ରହୁ ସଦା ଏହି ଆଶୀର୍ବାଦକୁ। ତୁମ୍ଭେ ଅଟ ପ୍ରକୃତରେ ଆହ୍ଲାଙ୍କର ରୂପ। ସୁଫିସନ୍ଥମାନଙ୍କର ଏହି କଥା ଅଟେ ସତ୍ୟ। ଗରିବଙ୍କ ଝୋଲିରେ ତୁମେ ଭରିଦିଅ ଖଜାନା। ଦେଇପାରିବନି ବୋଲି ନକର ବାହାନା। ତୁମେ ଦାତା ଆଉ ମୁଁ ଭିଖାରୀ ଅଟଇ ସାଇ। କିପରି ଦୂର ନକର ମୋର ଦୁଃଖ, ତୁମେ ଯେ ଅଟ ଭାବଗ୍ରାହୀ। ତୁମ ଭଣ୍ଡାରରେ କୋଉ କଥା ବି ନଥାଏ। ତୁମେ ସଦ୍ଗୁରୁ ସାଇ ସମର୍ଥ, ଏକଥା ସାରା ଜଗତ ବୁଲାଏ। ପୃଥିବୀକୁ ଆସିଅଛ ହେବା ପାଇଁ ସାହାରା। କାହା ପାଇଁ କରିଅଛ ଆମକୁ ନିଆରା। ଯେତେ ଦିନ ଯାଏ ଏହି ବ୍ରହ୍ମାଣ୍ଡ ରହିବ, ସେତେ ଦିନ ଯାଏ ସାଇ ତୁମ ନାମ ରହିବ। ଚନ୍ଦ୍ର ତାରା ସବୁ ତୁମକୁ ପୂଜିବେ। ଜନ୍ମ ଜନ୍ମାନ୍ତରେ ଜନେ ତୁମ ନାମକୁ ଜପିବେ। ଆତ୍ମା ବଦଳିବ, ଜନ୍ମ ନେବ ହଜାର ବାର, ଦର୍ଶନ କରିବୁ ଆମେ ତୁମକୁ ବାରମ୍ବାର। ତୁମ ଚରଣ ସେବା କରିବୁ, ଦୁଃଖୀ ମନ କଥା ତୁମକୁ କହିବୁ। ତୁମ ଇଚ୍ଛା ତୁମେ ଦିଅ ବା ନ ଦିଅ, ଆମେ ତ କହିବୁ ଆଶୀର୍ବାଦ ଝୋଲି ଭରିଦିଅ। ତୁମେ ଦାତା, ଆମେ ଅଟୁ ଭିଖାରୀ, ଶୁଣୁନ କାହିଁକି ଦୁଃଖ ଆମରି? ଆଚ୍ଛା, ତୁମେ ଏକଥା ତ କୁହ, କ'ଣ ନାହିଁ ପାଖରେ ତୁମର? ବତାଇ ଦିଅ, ଯାହା ଦେବ ନାହିଁ କରିଦିଅ ମନା, ମିଟାଇ ଦିଅ ମୋ ମନର ଭାବନା। ଖାଲି ହାତେ ଏଠୁ ଫେରି ଚାଲିଯିବି, ତଥାପି ସଦା ତୁମର ଗୁଣ ଗାଉଥିବି। ଯେତେ ଦିନ ଯାଏ କାୟା ରହିଅଛି ମାୟା ତ ରହିବ, ସେହି ସବୁ ଖାଲି ଦୁଃଖର କାରଣ ହୋଇବ। ସବୁକିଛି ଜାଣି ସାଇ ଅଟେ ମୁଁ ଅଜଣା, ଭଗବାନ ତୁମେ ସାଇ କର ମୋତେ କ୍ଷମା। ତୁମର କରମ ସବୁବେଳେ ରହିବ, ଏହି ଚକ୍ର ଯୁଗେ ଯୁଗେ ଏହିପରି ଚାଲୁଥିବ। ଯେଉଁ ପ୍ରାଣୀ ଜପିବ ସାଇ ତୁମ ନାମ, ମୁକ୍ତି ମିଳିବ ତାକୁ, ପହଞ୍ଚିବ ସ୍ୱର୍ଗଧାମ। ଯେଉଁ ପ୍ରାଣୀ ଦିବାନିଶି ଏହି ମନ୍ତ୍ର ଜପିବେ, ରାହୁ କେତୁ ଶନି ତାକୁ ନ ଗ୍ରାସିବେ। ଯେତେକ ବିପଦ ସବୁ ଦୂର ହୋଇଯିବ, ଘରେ ସୁଖ ଶାନ୍ତି ବାସ କରିବ। ଶ୍ରଦ୍ଧାର ସହିତ ଯେ କରିବ ଏହାର ପଠନ, ତାଙ୍କ ଉପରେ ଦେବ ହେବେ ସଦା ପ୍ରସନ୍ନ। ରୋଗ ସମୂହ ସଦା ହୋଇଯିବ ଦୂର, ଯିଏ ଗାଏ ନିରନ୍ତର ଏହି ମନ୍ତ୍ର କଷ୍ଟ ନିବାରଣ। ଦୂର କରେ ସବୁ ଚିନ୍ତା ଏହି ନିବାରଣ ଜପ, କ୍ଷଣିକରେ ଦୂର ହୁଏ ସବୁ ତାପ ତାପ। ଯିଏ ଏହି ପୁସ୍ତକ ନିତିଦିନ ପଢ଼େ, ଲକ୍ଷ୍ମୀ ଦେବୀ ବିରାଜନ୍ତି ସଦା ତାଙ୍କ ଘରେ। ଜ୍ଞାନ ବୁଦ୍ଧି କିଛି ସବୁ ସେହି ପ୍ରାଣୀ ପାଇବ, ଯେ ଏହି କଷ୍ଟ ନିବାରଣ ମନ୍ତ୍ରକୁ ଜପିବ। ଏହା ଭକ୍ତମାନଙ୍କର ମନ ଲାଖି କାମ କରିବ, ଆସୁଥିବା ବିପଦକୁ ଏଡ଼ାଇ ସେ ଦେବ। ଭୂତ ପ୍ରେତ ସବୁ ରହିବେ ଦୂର, ଏହି ମନ୍ତ୍ରରେ ରହିଅଛି ସାଇ ଶକ୍ତି ଭରପୁର। ଯିଏ ଜପେ ଏହି ମନ୍ତ୍ର ନିରନ୍ତର, ଯାଦୁ ଗୁଣି ସବୁ ହୁଏ ତାଠାରୁ ଦୂର। ଏହି ମନ୍ତ୍ରେ ସବୁ ଗୁଣ ଭରପୁର, ଜପିଲେ ଏହାକୁ ହୁଏ ଦୁଃଖ କଷ୍ଟ ଦୂର। ଏହି ମନ୍ତ୍ର ଅଟେ ସାଇ ବାବାଙ୍କର ବଚନ, ବିଶ୍ୱାସ କରି ଥରେ ସତ୍ୟକୁ ଜାଣ। ସନ୍ଦେହ ମନରେ ନ ରଖି ବିଶ୍ୱାସ କର, ଏହି ମନ୍ତ୍ର ଅଟେ ସବୁ ସୁଖର ସାର। ଏହି ପୁସ୍ତକରେ ଅଛି ସାଇଙ୍କର ବାସ, ଜୟ ସାଇ ଶ୍ରୀ ସାଇ ନାମ ନେବା ଆସ। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ରାମ ଜୟ ରାମ ଜୟ ଜୟ ରାମ, ସାଇ କୃଷ୍ଣ ଜୟ କୃଷ୍ଣ ଜୟ ଜୟ କୃଷ୍ଣ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ।